ନାଇଁ, କଥା କ'ଣ କି, ଅଳସୁଆ ଯେହେତୁ ରୋଷେଇ ତ କରିପାରୁନି, କିଣିକି ଆଣିକି ଥୋଉଛି। ବାହାରେ ଥୋଉଥିଲି 2 ଦିନରେ ପଚି ଯାଉଥିଲା, ଫ୍ରିଜ୍ରେ 10 ଦିନରେ ପଚି ଯାଉଛି ଆଉ।
ଆପଣ ଯେଉଁ ଭିଡ଼ିଓ ସବୁ ବନଉଛନ୍ତି, ତା ଭିତରୁ ଆଉ ଗୋଟେ ଯେଉଁଟା ବେଷ୍ଟ ଭିଡ଼ିଓ ହେଇଥିବ, ତାର ଡାଇଲଗ୍ କିଛି ଶୁଣିବା।
ବେଷ୍ଟ ଭିଡ଼ିଓ ସେମିତି ନାହିଁ, ସବୁ ଭିଡ଼ିଓ ମୋତେ ବେଷ୍ଟ ଲାଗେ। ବାକି ଅଡ଼ିଏନ୍ସ ମାନଙ୍କର ଯାହା ରିଭ୍ୟୁ ରୁହେ, ଯାହା ରୁହେ, ସେଇ ଅନୁସାରେ ଯାହା ଡିସାଇଡ଼୍ ହୁଏ ଭଲ କେଉଁଟା, ଖରାପ କେଉଁଟା। ବଟ୍ ମୋ ହିସାବରେ ମୋତେ ଗୋଟେ ଭଲ ଲାଗିଲା ବୋଲି ତ ମୁଁ ପୋଷ୍ଟ କରେ। ବଟ୍ ତା ଭିତରୁ ମୁଁ ବହୁତ ସାରା ଭିଡ଼ିଓଜ୍ ଅଛି, 400 500 ପାଖାପାଖି ଭିଡ଼ିଓଜ୍ ବନେଇ ସାରିଲାଣି ସର୍ଟରେ। ତା ଭିତରୁ ବେଷ୍ଟ ହେବ ମୁଁ ଯଦି ବର୍ତ୍ତମାନକୁ ଗୋଟେ ନୂଆ ମାଇଣ୍ଡକି ଆସୁଛି ଗୋଟେ, ସେଇଟା କହିଲେ ଚଳିବ?
ହଁ, ନିହାତି।
ହଁ, ତ ଆଜ୍ଞା, ମୁଁ ଏବେ ରିସେଣ୍ଟଲି ଫ୍ରିଜ୍ଟା ଆଣିଛି। ତା ପୂର୍ବରୁ କହିଦେଉଛି, ଫ୍ରିଜ୍ଟା ଘରକୁ ଆଣିଲି, ତା ପୂର୍ବରୁ 3 ଦିନରେ ମୋର ପରିବା ତକ ପଚା ହେଇଯାଉଥିଲା। ତ ତାରି ଉପରେ ଗୋଟେ କମେଡ଼ି କହି କହୁଛି। ଗୋଟେ ହଠାତ୍ ମୋ ମାଇଣ୍ଡକି ଆସିଥିଲା ଏଇ 2 ଦିନ ତଳେ ତାକୁ କରିବି ବୋଲି, ବଟ୍ ମୌକା ମିଳିଲା ତ ଆପଣଙ୍କ ଆଗରେ ଏଇଠି ଶୁଣେଇ ଦେଉଛି। ଆଜ୍ଞା, ବିଶ୍ୱାସ କରିବେନି, ମୋର ଆଗରୁ ମାନେ ପରିବା ତକ ବାହାରେ ରଖୁଥିଲି, 2-3 ଦିନରେ ସେ ସଢ଼ିକି ପଚା ହେଇଯାଉଥିଲା। କାହିଁକିନା ଟିକେ ଅଳସୁଆ ତ, ରୋଷେଇ କରିବାକୁ ଟିକେ ଅବହେଳା ହେଇଯାଏ। ବଟ୍ ଫ୍ରିଜ୍ ଆଣିଲା ପରେ ନା ଫ୍ରିଜ୍ଟା ଭଲ କାମ ଦେଉଛି, କାହିଁକିନା ଯେଉଁଟା 2-3 ଦିନରେ ପଚି ଯାଉଥିଲା, ଆରାମସେ 10 ଦିନରେ ପଚି ଯାଉଛି। ନାଇଁ, କଥା କ'ଣ କି, ଅଳସୁଆ ଯେହେତୁ ରୋଷେଇ ତ କରିପାରୁନି, କିଣିକି ଆଣିକି ଥୋଉଛି। ବାହାରେ ଥୋଉଥିଲି 2 ଦିନରେ ପଚି ଯାଉଥିଲା, ଫ୍ରିଜ୍ରେ 10 ଦିନରେ ପଚି ଯାଉଛି ଆଉ। ତ ଏମିତି ଥିଲା, ଆକୁ ଆଉ ଟିକେ ମସଲା ଦେଇକି କରିବି ଭାବିଛି।
ଆଚ୍ଛା, ଏବେକାର ଯେଉଁ ସବୁ ଭିଡ଼ିଓ ଟ୍ରେଣ୍ଡ ଯେଉଁ ଚାଲିଛି, ଆପଣ ସେଇ ଟ୍ରେଣ୍ଡ ମାନେ ନ ଯାଇ ଏମିତି ଯେଉଁ ହଜବେଣ୍ଡ ୱାଇଫ୍ କରୁଛନ୍ତି, କେବେ ଇଚ୍ଛା ହେଇନି ମୁଁ ସିଙ୍ଗିଲ୍ ବାଲା କଲେ ବି ଭିଉଅର୍ସ ମୋତେ ସେମିତି ଆକ୍ସେପ୍ଟ କରିବେ?
ନାଇଁ, କରିଛି, ସିଙ୍ଗଲ ବାଲା ବି କରେ, ହଜବେଣ୍ଡ ୱାଇଫ୍ ବି କରେ। ବଟ୍ କେଉଁଠି ନା କେଉଁଠି ମୁଁ ଟ୍ରେଣ୍ଡକୁ ଯାଇପାରେନି, କାହିଁକିନା ମୁଁ ନିଜେ ବହୁତ ସାରା ଅପଡ଼େଟ୍ କେବେ ବେଳେବେଳେ ହେଇପାରେ, ବେଳେବେଳେ ହେଇପାରେନି। ତ ମୁଁ ଟ୍ରାଏ କରେ ଯେ ମୋ ମାଇଣ୍ଡ କି କ'ଣ ଆସିଲା ଆଉ ସେଇଟା ଭଲ କେମିତି ହେବ, ଏଇଟା ଭାବେ। ମୁଁ ଟ୍ରେଣ୍ଡକୁ କେବେ ଯାଇପାରେନି। ଆଣ୍ଡ ହଁ, କେତେବେଳେ କେତେବେଳେ ଯଦି ମୋତେ ଲାଗିଲା ଯେ ଆରେ ହଁ, ଏଇଟା ଗୋଟେ ଟ୍ରେଣ୍ଡ ଚାଲିଛି, କରିଦେବା, ତ କରିଦିଏ। ନହେଲେ ଏମିତି ମୁଁ ଟ୍ରେଣ୍ଡରେ ଯାଇପାରେନି। ମୋତେ ଯାହା ଠିକ୍ ଲାଗିଲା ବା ମୋତେ ଯାହା ଲାଗିଲା ଯେ ହଁ, ଏଇଟା ଭଲ ହେଇପାରିବ, ମୁଁ ସେଇ ଉପରେ ଯାଏ।